ଛାତ ଉପରେ ସବୁ ସେମିତି ଖରାରେ ପଡ଼ୁଛୁ, ପିଲା ବି ସବୁ ହଇରାଣ ହେଉଛନ୍ତି, ପିଲା ବି ସବୁ ସେମିତି କାନ୍ଦି ବୋବେଇକି ତାଙ୍କୁ ସବୁ ଧରୁଛୁ ସେମିତି। ଏଇ ପିଲା ସବୁ ପଳେଇ ଆଉଛନ୍ତି, ତାଙ୍କୁ ଜବରଦସ୍ତି ଧରୁଛୁ ସବୁ।
ପାଲ ଫାଲ ମିଳିଲାଣି ନା ଯେତେବେଳେ ମହାନଦୀର ଶାଖା ନଦୀରେ କରାଣ୍ଡିଆରେ ପାଣି ଆସିଲା ପରେ ଯେତେବେଳେ ଏ ଅଞ୍ଚଳ ଜଳମଗ୍ନ ହେଇଛି, ଘରେ ବର୍ତ୍ତମାନ ପାଣି ପଶିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ବର୍ତ୍ତମାନ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ନା, କିଛି ମିଳିନି ଆମକୁ।
ଯେତେବେଳେ ମାଉସୀ କହିବେ, ଯେତେବେଳେ ପାଣି ବର୍ତ୍ତମାନ ଆସିନି, ମୁଣ୍ଡୁଳିରେ ପହଞ୍ଚିନି, ଆପଣଙ୍କ ଘରେ ପାଣି ପହଞ୍ଚିଲାଣି, ଆପଣ କେତେ ଭୟଭୀତ ଅଛନ୍ତି? କାହିଁକି?
ଭୟଭୀତ ବହୁତ ଅଛୁ ଆମେ। ଘରେ ପାଣି ବହୁତ ପଶିଯାଉଛି, ଆମେ ବହୁତ କଷ୍ଟରେ ପାଣି ବୋହୁଛୁ, ମାଟି କାଦୁଅ ବୋହୁଛୁ, ଆମ ପାଇଁ କିଛି ନାହିଁ। ଆମେ କାଲୁକୁ ବି ରୋଷେଇବାସ ହେଇନି, ଛୁଆ ପିଲାଙ୍କୁ ନେଇକି ସେମିତି ପଡ଼ିଛୁ ଉପରେ ଖରାରେ। ଆଉ ଘର ଉପରେ ବି ନାହିଁ, 2 ବଖରା ଘର, ଆମେ 50 ଜଣ 30 ଜଣ ଖଣ୍ଡେ ଲୋକ, ଆମେ ବହୁତ ଅସୁବିଧାରେ ରହିଛୁ। ଆଉ କେହି ପହଞ୍ଚି ନାହାନ୍ତି ନା, କେଉଁ ଦିନ ବି ପହଞ୍ଚୁନାହାନ୍ତି।
ଏ ବିଷୟରେ କିଏ ପହଞ୍ଚିଲେଣି ଆପଣଙ୍କ ପାଖରେ?
ଯେତେ ବନ୍ୟା ଯାଇଛି, ଏବେ ତ 5 ବର୍ଷ ହେଲାଣି ବନ୍ୟା ହେଇନି, ସବୁ କାଳେ କେହି ପହଞ୍ଚନ୍ତିନି। ଛାଡ଼ିଲା ବେଳକୁ ଦୁଇଟା ଡାଲି ଚାଉଳ ଆଣିକି ଦେବେ, ଆଉ କେହି
ଛାଡ଼ିଲା ବେଳକୁ ଡାଲି ଚାଉଳ। ଆପଣଙ୍କର ମାଉସୀ କ'ଣ କ୍ଷତି ହେଇଛି?
ଆମ ଗୋରୁ ଗାଈ ସବୁ ତ ବନ୍ଧା ହେଇଛନ୍ତି, ଖାଇବାକୁ କିଛି ତାଙ୍କର ଖାଦ୍ୟ ନାହିଁ ନା କିଛି ନାହିଁ। ଆମେ ସେମିତି ଛାତ ଉପରେ ସବୁ ସେମିତି ଖରାରେ ପଡ଼ୁଛୁ, ପିଲା ବି ସବୁ ହଇରାଣ ହେଉଛନ୍ତି, ପିଲା ବି ସବୁ ସେମିତି କାନ୍ଦି ବୋବେଇକି ତାଙ୍କୁ ସବୁ ଧରୁଛୁ ସେମିତି। ଏଇ ପିଲା ସବୁ ପଳେଇ ଆଉଛନ୍ତି, ତାଙ୍କୁ ଜବରଦସ୍ତି ଧରୁଛୁ ସବୁ।
ପାଲ ଫାଲ ମିଳିଲାଣି ନା?
ନା, କିଛି ମିଳିନି ଆମକୁ। ଆମେ ସେମିତି ହଇରାଣ ରହିଛୁ। ଆଉ କ'ଣ ଖାଇବା ପିଇବା କ'ଣ, ରୋଷେଇବାସ କଲେ ଖାଇବୁ, ନହେଲେ ନାହିଁ ଚୁଡ଼ା ଫୁଡ଼ା ଖାଇକି ରହିଛନ୍ତି ପିଲା।
ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ରୋଷେଇ
ଶୁଖିଲା ଖାଦ୍ୟ କିଛି ସରପଞ୍ଚ ହଉ କି ନମିନି ହଉ?
ନା, କେହି କିଛି ଦେଇନାହାନ୍ତି ଆମକୁ। ଆମେ ସେମିତି ବସୁଛୁ ସେମିତି। ଆଉ ସରପଞ୍ଚ ଦେଖା ନାହିଁ ନା କେହି ଦେଖା ନାହାନ୍ତି ବା। ଆମେ ସବୁ ବସୁଛୁ, ଆଉ ଟିକେ ଘରେ ଥଳ ପାଇବନି ବା, ଆମେ ଆସିବୁ କେମିତି? ନ ସେଇ ପୁଣି ସମସ୍ତେ କହିବେ ତାଙ୍କର ବା ଦୋତାଲା, ତାଙ୍କୁ କ'ଣ ମିଳିବ, ଏମିତି କହନ୍ତି ବା।
ଆଚ୍ଛା, ଆପଣ ମୋତେ କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର ତ କିଛି ଘରେ ପାଣି ପଶିଛି, ସବୁ ଲୋକ ତ ମାନେ ରୋଷେଇ କରି ଖାଇବାକୁ ନାହିଁ, ସେଇ ଶୁଖିଲା ଖାଦ୍ୟ ଖାଇ ରହୁଛୁ, ଆଉ କ'ଣ କରିବୁ?
କାହିଁକି ବନ୍ଧବାଡ଼ କ'ଣ ଠିକ୍ ନାହିଁ?
ବନ୍ଧବାଡ଼ ଗୋଟିଏ ପଟ ଅଛି, ଆଉ ଗୋଟେ ପଟ ନାହିଁ। ସିଆଡ଼ୁ ପଛୁଆଣି ପାଣି ବୁଡ଼ି ଆସିଲା, ଆଉ କ'ଣ ରାସ୍ତାଘାଟ ସୁବିଧା କିଛି ନାହିଁ।
ଆଚ୍ଛା, ଏ ସମସ୍ୟା କେତେ ଦିନ ସମସ୍ୟା?
ଏଇଆ ଆଉ
ଏଇ ପାଣି ବେଳେ ସେମିତି হয় ନା?
ପାଣି ବେଳେ ଏମିତି হয়, ଆଉ କ'ଣ? ଆଉ ଯେମିତି ବାପା ଅଜା କାଳରୁ ତ ହେଉଛି, ଆଉ ଏବେ ତ ଆହୁରି ଅସୁବିଧା। କେହି କାହାର ନଜର ନାହିଁ, କାହାର ନଜର ନାହିଁ।
ଆଜ୍ଞା, ଶୁଣୁଥିଲେ, ନଜର ନାହିଁ। ଆପଣ ମାଉସୀ କ'ଣ ଦୀପାଞ୍ଚଳ ଯେତେବେଳେ ଆପଣଙ୍କ ଘରେ ପାଣି ପଶିଲାଣି, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛୁ। ସବୁ ଜିନିଷପତ୍ର ସବୁ ଉଠେଇକି ନେଇକିରି କାଲି ରାତିରେ 10ଟା 11ଟା ସେମିତି ଚେଇଁଥାଉ, ଆଉ ଉଠେଇ ଆଠେଇକି ସବୁ ଥୋଇ ଥାଇକି ସେଠୁ ଶୋଇଲୁ। ଘରେ ଯେଉଁ ପାଣି ପଶିଗଲା, ଯାଇ ସେ ଛାତ ଉପରେ ଶୋଇଲୁ। ଆଉ ଆଜି ସକାଳୁ ସେଠୁ ଆଉ ଆସିବୁ କ'ଣ, ସେଇ ଛାତ ଉପରେ ସବୁ ଛୁଆ ସବୁ ଅଛନ୍ତି, ଆଉ ତାଙ୍କୁ ସବୁ ସେମିତି ଚୁଡ଼ା ଯାହା ସୁଜି ଫୁଜି ଯାହା ଅଛି ଟିକେ ତାଙ୍କୁ ଦେଉଛୁ, ସେ ଖାଉଛନ୍ତି, ରହିଛନ୍ତି। ଆଉ
ପାଣି ବଢ଼ିଲେ ଭୟ ଲାଗିବ ନା ନାଇଁ?
ଭୟ ଲାଗିବନି? ଆମେ 3-4 ଦିନ ଯେଉଁ 11 ମସିହା ପାଣି ହେଇଥିଲା, 4 ଦିନ ଆମେ ତଳକୁ ଆସିପାରିଲୁନି, ସେଇ ଉପରେ ସେମିତି ରହିଲୁ।
କେମିତି ପାଣି ପିଇବା ଠାରୁ ଖାଇବା ପାଖରୁ ଶୌଚ ହେବା ପର୍ଯ୍ୟନ୍ତ କେମିତି କ'ଣ?
ପାଣି ଦୁଇଟା ନେଇ ଯାଉ ରଖିଥିବୁ, ସେୟାକୁ ପିଉ, ନହେଲେ ନାହିଁ ଏ ଯେଉଁ ପାଣି ସବୁ ଆସେ ସେୟାକୁ ସବୁ ନେଇକିରି ପିଉ, ଆଉ ଖାଇ ପିଇକି ରହୁ, ଛୁଆଙ୍କୁ ସବୁ ରଖୁ। ଆଉ
ଆପଣ ଯାହା ଶୁଣୁଥିଲେ ଦୁଃଖ, ଯେତେବେଳେ ପାଣି ଆସିଲେ କିଭଳି ଭାବରେ ଏ ଯେଉଁ କଣ୍ଡିଆ ଅଛି, କଣ୍ଡିଆର ଲୋକମାନଙ୍କର କିଭଳି ଭାବରେ ଦୁଃଖ ଯାତନା ଆପଣ ଶୁଣୁଥିଲେ। ଆଉ ଯେତେବେଳେ ପାଣି କ୍ରମଶଃ ବଢ଼ୁଛି, ମହାନଦୀରେ ବଢ଼ୁଛି, ଯେତେବେଳେ ଶାଖା ନଦୀରେ ମଧ୍ୟ ରାତି ସୁଦ୍ଧା ପାଣି ପହଞ୍ଚିବ, ଏ ଅଞ୍ଚଳରେ ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ସବୁ ଦିଗରୁ ଦୃଷ୍ଟି ଦିଆଯାଇଛି ବୋଲି ଯାହା ପ୍ରଶାସନ କହୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।